ସାଙ୍ଗମାନେ, ମୁଁ ଆଜି ସୋରିଷ ବଟା ମାଛ ରାନ୍ଧିବାକୁ ଯାଉଛି। ଦେଖନ୍ତୁ, ମୁଁ ଏବେ ମାଛକୁ ଫ୍ରାଏ କରି ନେଉଛି। ମଝି ପିସ୍ ସବୁ ମୁଁ ଅଲଗା କରିଦେଲି, ଖାଲି ମଝି ପିସ୍ର ସୋରିଷ ବଟା ମୁଁ କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଗୋଟେ ପିସ୍ ବହୁତ ରୋଷ୍ଟ କରି ଭାଜି ଦେଉଛି। ଭାଜି ସବୁ କାଢ଼ିବି। ଆଉ ମୁଁ ଦେଖନ୍ତୁ ଏଇଠି ରୋଷେଇ କରୁଛି। ସ୍ଲୋ ସିମ୍ କରିଦେଲି, କିନ୍ତୁ ନାଇଁ ତ ମାଛ ସିଝିବ ନାହିଁ, କଳା ପଡ଼ିଯିବ। ଦେଖନ୍ତୁ, ମଝି ପିସ୍ ସବୁ ମୁଁ ରାନ୍ଧୁଛି ସୋରିଷ ବଟା। ଆଉ ମାଛର ମୁଣ୍ଡ, ଲାଙ୍ଗୁଡ଼ ଆଉ ମାଛ ଅଣ୍ଡା, ଏ ତିନିଟା ଆଇଟମ୍କୁ ମିଶାଇକି ମୁଁ ଅଲଗା ତରକାରୀ ବନାଉଛି। ଆଉ ମାଛର ଅଣ୍ଡା, ଆକ୍ଚୁଆଲି ମାଛ ଅଣ୍ଡା, ମୁଣ୍ଡ, ଲାଙ୍ଗୁଡ଼ ମୋ ହଜବେଣ୍ଡ ଖାଆନ୍ତିନି, ସେଇଥିପାଇଁ ମୁଁ ଅଲଗାରେ ସୋରିଷ ବଟା କରିବା ପାଇଁ ସବୁ ପ୍ରିପାରେସନ୍ କରିଛି। ଆଉ ଦୁଇଟା ଆଇଟମ୍ ବି ସୋରିଷ ବଟା କରିବି, କିନ୍ତୁ ଅଲଗା ଅଲଗା ରାନ୍ଧିବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରୋସେସ୍ ଚାଲିଛି, ମାଛ ଛଣା ଚାଲିଛି। ମାଛ ଛାଣିକି ରଖିଲା ପରେ ମୁଁ ଥିବା ଆଇଟମ୍ ସବୁ ପ୍ରିପେୟାର କରିବି। ଯାହାକି ସୋରିଷ ବଟା ପାଇଁ ଯାହା ଯାହା ଦରକାର, ମୁଁ ସେସବୁ ପ୍ରିପେୟାର କରିବି। ଏବେ ମାଛ ଛଣା ଚାଲିଛି ମୋର। ବହୁତ ସପୋର୍ଟ କରନ୍ତୁ ସାଙ୍ଗମାନେ। ଦେଖନ୍ତୁ, ମୁଁ ସେତିକି ଏଡ଼ିଟିଂ କରିବାର ବି ଜାଣିନି। ତା ବାଦେ ମୋର ସେଲ୍ଫି ଷ୍ଟାଣ୍ଡ ବି ନାହିଁ। ମୁଁ ନିଜେ ମୋବାଇଲ ଧରି ଧରି।